ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 29 ଗୋଟି ଜିଲ୍ଲାରୁ 3219 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ଆଜି 29 ଗୋଟି ଜିଲ୍ଲାରୁ 3219 ଗୋଟି ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ଅର୍ଥାତ୍ 731 ଗୋଟି ପଜିଟିଭ୍ ମାତ୍ର 24 ଘଣ୍ଟାରେ। ରାଜ୍ୟରେ କରୋନା ଥମିନାହିଁ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ନିଟ୍ ଓ ଜେଇ ପରୀକ୍ଷା ପାଇଁ କୋହଳ ରହିଛି। ତଥାପି କୋଭିଡ-19 ଗାଇଡଲାଇନକୁ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତ୍ୱ, ମାସ୍କର ବ୍ୟବହାର ନିହାତି କରିବାକୁ ରାଜ୍ୟ ସରକାର ଚେତାଇ ଦେଇଛନ୍ତି। ଆଜିର 3219 ଗୋଟି ପଜିଟିଭରୁ ସଙ୍ଗରୋଧ କେନ୍ଦ୍ରରୁ 1931 ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 1288 ପଜିଟିଭ୍ ବାହାରିଛି। ରାଜ୍ୟରେ କରୋନା ମୋଟ ଆକ୍ରାନ୍ତ ସଂଖ୍ୟା 1,09,780କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 80,770 ଓ ସକ୍ରିୟଙ୍କ ସଂଖ୍ୟା 28,443ରେ ରହିଛି। ରାଜ୍ୟରେ ଆଜି 11 ଜଣଙ୍କ ଜୀବନ ନେଇଛି କରୋନା। ଗତକାଲି କୋଭିଡ-19 ମୃତ୍ୟୁ ସଂଖ୍ୟା 503ରେ ଥିଲା। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ ଥିଲାବେଳେ ଖୋର୍ଦ୍ଧାରେ 2, ବାଲେଶ୍ୱରରେ 1, ରାୟଗଡ଼ାରେ 1, ପୁରୀରେ 1, ସମ୍ବଲପୁରରେ 1, ଜଗତସିଂହପୁରରେ 1, ଭଦ୍ରକରେ 1 ଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କଟକ ଜିଲ୍ଲାରେ ଆଜି 400 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଗଞ୍ଜାମରେ 169 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଯାଜପୁରରେ 117 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପୁରୀରେ 217 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ମୟୂରଭଞ୍ଜରେ 137, କେନ୍ଦୁଝରରେ 102, ବରଗଡ଼ ଜିଲ୍ଲାରେ 185 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ବାଲେଶ୍ୱରରେ 194 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 9ଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ। ଅନୁଗୁଳରେ 66 ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 87 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ାରେ 57 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କୋରାପୁଟରେ 90, ନବରଙ୍ଗପୁରରେ 55, ନୟାଗଡ଼ରେ 62, ସମ୍ବଲପୁରରେ 78 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଢେଙ୍କାନାଳ ଜିଲ୍ଲାରେ 37 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଳାହାଣ୍ଡି ଜିଲ୍ଲାରେ 37, ନୂଆପଡ଼ାରେ 49, ଝାରସୁଗୁଡ଼ାରେ 60, ରାୟଗଡ଼ାରେ 25 ପଜିଟିଭ୍ ଚିହ୍ନଟ ହୋଇଛି। ସୋନପୁରରେ 26 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କନ୍ଧମାଳରେ 32, ଜଗତସିଂହପୁରରେ 60, ଗଜପତିରେ 27, ବୌଦ୍ଧରେ 36, ବଲାଙ୍ଗୀର ଜିଲ୍ଲାରେ 10, ମାଲକାନଗିରିରେ 13, ସୁନ୍ଦରଗଡ଼ ଜିଲ୍ଲାରେ 60 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂତନ ସୁସ୍ଥ ସଂଖ୍ୟା 3484ରେ ଥିଲାବେଳେ 18,91,099ଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଛି। ଗତ 24 ଘଣ୍ଟାରେ 3484